ପଞ୍ଜାବ ପରେ ଗୋଆ ପାଇଁ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଅମିତ ପାଲେକରଙ୍କ ନେତୃତ୍ୱରେ ଦଳ ଲଢ଼ିବ ବିଧାନସଭା ନିର୍ବାଚନ। ସେପଟେ ଉତ୍ତରପ୍ରଦେଶରେ ବିଜେପି ଗୋଟାଉଛି ବଳ। ଅଖିଳେଶଙ୍କ ସାଇକେଲ ଛାଡ଼ି ପଦ୍ମ ଧରିଲେ ଭାଇ ବୋହୂ ଅପର୍ଣ୍ଣା। ଦେଶରେ ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ 2,82,970 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ 11,607 ନୂଆ ପଜିଟିଭ୍। ଓମିକ୍ରନ୍ ଚିହ୍ନଟ ପାଇଁ ରାଜ୍ୟରେ ପହଞ୍ଚିଲା 30,000 ଓମିସିଓର କିଟ୍। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଅନୁଗୁଳ ସହର ଉପକଣ୍ଠ ଖଲାରୀ ଗାଁ ପଡ଼ିଆରେ ବୁଲୁଛନ୍ତି 20ରୁ ଅଧିକ ହାତୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏଣେ ଖାଦ୍ୟ ଅନ୍ୱେଷଣରେ ଉମରକୋଟର ବୁର୍ଜା ଗାଁରେ ପଶିଲେ ଦୁଇଟି ଭାଲୁ। ନିଆହୁଳା ଧରି ଘଉଡ଼ାଇଲେ ଲୋକେ। ଗଜପତି ଜିଲ୍ଲା ମଙ୍ଗରାଜପୁରରେ ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ବୁହା ହୋଇ ଆସିବା ବେଳେ ରାସ୍ତାରେ ପ୍ରସବ କଲେ ମହିଳା। ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସ ସହ ହୋଇପାରିଲାନି ଯୋଗାଯୋଗ। ମାଲକାନଗିରିର ମାଓଗଡ଼ ମଉପଦରରେ ମାଓ ବିରୋଧୀ ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ ନିରୀହଙ୍କ ହତ୍ୟାକୁ ନେଇ ତାତିଲା ସଂଗଠନ। ପ୍ରଜାକୋର୍ଟ ବନ୍ଦ ନ କଲେ ପରିଣାମ ଭୋଗିବାକୁ ଦେଲେ ଚେତାବନୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନ ଭଦ୍ରକରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ଦାଖଲ କଲେ ପୂର୍ବତନ ବିଧାୟକ। ସେପଟେ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଭୋଟ ବର୍ଜନ ଚେତାବନୀ ଦେଲେ କନ୍ଧମାଳ ଆଡ଼ାସିପଡ଼ା ବାସିନ୍ଦା। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଇଟିବିପିର ପ୍ରସ୍ତୁତି। ରାଜପଥରେ ଡେୟାରଡେଭିଲ୍ସ ଟିମ୍ ଜାବାଜର ଜୋରଦାର ଅଭ୍ୟାସ। ଟିମ୍ରେ 146 ଜଣ ଯବାନ ଏବଂ 33ଟି ବୁଲେଟ୍ ମୋଟରସାଇକେଲ ସାମିଲ। ଏବଂ ଆଉ କିଛି ସମୟ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାପ୍ଟେନସିପ୍ ଛାଡ଼ିଥିବା ବିରାଟଙ୍କ ଉପରେ ନଜର।